ନୀଳକଣ୍ଠେଶ୍ୱର ପୀଠରେ ଶ୍ରାବଣ ଶେଷ ସୋମବାରର ଭକ୍ତଙ୍କର ଭିଡ଼। ଶ୍ରାବଣ ମାସର ଶେଷ ସୋମବାର ଅବସରରେ ସିମୁଳିଆ ଥାନା ପରିସରସ୍ଥିତ ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୋର ସମୟରୁ ଶତାଧିକ କାଉଡ଼ିଆ ଓ ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ପବିତ୍ର ଜଳ ଅର୍ପଣ କରିବା ସହ ମହାଦେବଙ୍କ ଦର୍ଶନ କରିଥିଲେ। ବୋଲବମ ଧ୍ୱନିରେ ମନ୍ଦିର ପରିସର ଗୁଞ୍ଜରିତ ହୋଇ ଉଠିଥିଲା। ଶ୍ରାବଣ ଶେଷ ସୋମବାର ହୋଇଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅପାର ଧାର୍ମିକ ଉତ୍ସାହ ଓ ଆଧ୍ୟାତ୍ମିକ ଭାବନା ପରିଲକ୍ଷିତ ହୋଇଥିଲା। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଶୃଙ୍ଖଳିତ ଭାବେ ଧାଡ଼ିରେ ରହି ମହାଦେବଙ୍କ ଦର୍ଶନ କରିଥିଲେ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ସୁବ୍ୟବସ୍ଥିତ ଭାବେ ପୂଜାର୍ଚ୍ଚନା ଓ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଓ ଶୃଙ୍ଖଳାର ସହ ଭକ୍ତମାନେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏ ପବିତ୍ର ଅବସରରେ ସେବାର ନିଆରା ଉଦାହରଣ ସୃଷ୍ଟି କରିଥିଲେ ପ୍ରଭାକର ନାୟକ, ପ୍ରମୋଦ କୁମାର ମାଝୀ, ବିଶ୍ୱଜିତ ନାୟକ ଓ ବିଶ୍ୱମୋହନ ବେହେରା। ସେମାନଙ୍କ ସହଯୋଗରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ମହାଦେବଙ୍କ ଆଶୀର୍ବାଦ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଏ ମହତ୍ଵ ସେବା କାର୍ଯ୍ୟ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଶଂସାର ପାତ୍ର ହୋଇଥିଲା। ଶ୍ରାବଣ ଶେଷ ସୋମବାରରେ ନୀଳକଣ୍ଠେଶ୍ୱର ପୀଠ ଭକ୍ତି, ଶ୍ରଦ୍ଧା ଓ ସେବାର ଏକ ଅନନ୍ୟ ମିଳନସ୍ଥଳରେ ପରିଣତ ହୋଇଥିଲା।
ପ୍ରଭାକର ନାୟକ, ନେମ୍ ଟୁଟୁ ବୋଲି ଡାକନ୍ତି ମୋତେ। ଆଉ ଆମେ ମନ୍ଦିର ପରିଚାଳନା କମିଟିର ଆମେ ମେମ୍ବର ଅଛୁ।
ଆଜି ଯେଉଁ ବୋଲବମର ଯେଉଁ ଲାଷ୍ଟ, ଶ୍ରାବଣ ମାସର ଯେଉଁ ଲାଷ୍ଟ ସୋମବାର, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଶ୍ରାବଣ ମାସର ଲାଷ୍ଟ ସୋମବାରର ମାନ୍ୟତା ଅଛି। ଯେଉଁ ଭକ୍ତମାନେ ଶ୍ରାବଣ ମାସର ସୋମବାରରେ ଶିବଙ୍କ ଉପରେ ପାଣି ଢାଳିଲେ କୋଟିଏ ପୁଣ୍ୟ ଲାଭ ପାଆନ୍ତି। ସେଥିପାଇଁ ଦେଖିପାରୁଥିବେ, ଭକ୍ତମାନଙ୍କର ଆଜି ପ୍ରବଳ ଜନସମାଗମ ଅଛି। ମହିଳାମାନେ, ଭଉଣୀମାନେ, ଭାଇମାନେ ସବୁ ଆଜି ପ୍ରବଳ ମନ୍ଦିର ଭିଡ଼ ଅଛି। ଆମର ରାତି 4ଟାରୁ ପହଡ଼ ଖୋଲିକି ପ୍ରଭୁଙ୍କର କହିଲେ ଆମର ଆରତି ହେଲା, ମଙ୍ଗଳ ଆରତି। ତାପରେ ପ୍ରଭୁଙ୍କର ଅଭିଷେକ ହେଇକି ସେବେଠୁ ମନ୍ଦିରମାନଙ୍କର ଆମର କମିଟି ତରଫରୁ ଆମର ଖିଚୁଡ଼ି ପ୍ରସାଦର ବ୍ୟବସ୍ଥା କରାଯାଇଛି। ସବୁ ଭକ୍ତମାନଙ୍କୁ ଖିଚୁଡ଼ି ପ୍ରସାଦ କରାଯାଉଛି ଆଉ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ଖିଚୁଡ଼ି ପ୍ରସାଦ ସେବନ କରୁଛନ୍ତି। ଆଉ ଆମର ଅସମ୍ପୂର୍ଣ୍ଣ ମନ୍ଦିରଟା କେବେ ସମ୍ପୂର୍ଣ୍ଣ ହେବ, ଆମେ ବାବାଙ୍କ ପ୍ରତିର ସମ୍ପୂର୍ଣ୍ଣ ନତମସ୍ତକ ହେଇଯାଇଛୁ। ଏବେ ବାବା ତାଙ୍କର ବୁଝିବେ। ଆମର ଯଦି ଜଲ୍ଦି ବାବାଙ୍କର ସମ୍ପୂର୍ଣ୍ଣ ମନ୍ଦିର ହୋଇଯିବ, ଆମେ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ଆଗ୍ରହୀ ଅଛୁ।
ମାନେ ଏଥର ଶ୍ରାବଣ ମାସରେ ଲାଷ୍ଟ ସୋମବାର, ଆଉ ସେଥିପାଇଁ ଯେତେ ଶ୍ରଦ୍ଧାଳୁ ଅଛନ୍ତି ଚାହିଁବେ ଏଇ ମାସ ଏଥର ଲାଷ୍ଟ କରିବା ପାଇଁ।
ଶ୍ରାବଣ ମାସର।
ତେଣୁ ସେ ବହୁତ ସାରି ଆସିଛନ୍ତି ଆମର ଶ୍ରଦ୍ଧାଳୁ, କାଉଡ଼ିଆ ବି ଆସିଛନ୍ତି ଆଉ ଭିଡ଼, ବେଶ ଭିଡ଼ ଜମିଛି। ଆଉ ଆମେ ସେ ତାଙ୍କ ସେବା ପାଇଁ ରାତିରେ ଚା ବିସ୍କିଟ୍ ହେଇଥିଲା, ଏବେ ଖିଚୁଡ଼ି ବଣ୍ଟା ଚାଲିଛି ଆଉ।
ସୌମ୍ୟଶ୍ରୀ ନାୟକ, ମୁଁ ଏଇଠିକାର ବାସିନ୍ଦା। ଆଜି ତ ଶ୍ରାବଣ ମାସର ଶେଷ ସୋମବାର ଆଉ ଏଇଠି ତ ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ। ଏଠି ଭକ୍ତମାନଙ୍କ ପାଇଁ ଖାଇବାର ବି ବ୍ୟବସ୍ଥା ହେଇଛି, ଖିଚୁଡ଼ି ପ୍ରସାଦ ଲାଗିଛି। ଆଉ କଣ କହିବି, ଆଜି ଯେତିକି ଭକ୍ତ ମାନେ ଯେଉଁ ପ୍ରକାରର ପୂଜା କରିବେ, ସେଇ ପ୍ରକାରର ଫଳ ପାଇବେ ସମସ୍ତ ସବୁ ଭକ୍ତଗଣ। ନିଜ ମାନେ ଭଲ କ୍ୟାରିୟର ପାଇଁ ଆଉ ଶ୍ରାବଣ ସୋମବାର ତ କରାଯାଏ ମୁଖ୍ୟତଃ ଭଲ ଲାଇଫ୍ ପାର୍ଟନର ପାଇବା ପାଇଁ। ଭଗବାନଙ୍କୁ ସେଇଆ ହିଁ ମାଗିଛି।
ଠିକ୍ ଅଛି।
ସିମୁଳିଆରୁ ମାନସ ପାଣିଙ୍କ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।